ନମସ୍କାର, ମୁକେଶ ବୌଦ୍ଧ ଅଫିସିଆଲ ଚ୍ୟାନେଲକେ ଆପଣମାନଙ୍କର ସ୍ୱାଗତ। ତ ଦେଖିପାରୁଥିବେ, ବରଗଡ଼ ଜିଲ୍ଲା ବଗେଇବିରା ପାହାଡ଼ନେ ବୁଦ୍ଧ ବିହାର କମିଟି ତରଫରୁ ସୋମବାର ଦିନ ବୁଦ୍ଧ ପୂର୍ଣ୍ଣିମା ଅବସରନ ମହାମାନବ ଗୌତମ ବୁଦ୍ଧଙ୍କର ମୂର୍ତ୍ତି ଉନ୍ମୋଚନ ହେଲା ଓ ତାର ସାଙ୍ଗେ ସାଙ୍ଗେ ଜୟନ୍ତୀ ବି ପାଳନ କରାଗଲା। ଏ କାର୍ଯ୍ୟକ୍ରମନେ ବଗେଇବିରାର ସବୁ ଗାଁର ଲୋକେ ଆସିଥିଲେ ଆରୁ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନୁ ବି ଉପାସକ ଉପାସକା ମଧ୍ୟ ଆଇଥିଲେ। ତଥାଗତ ଗୌତମ ବୁଦ୍ଧଙ୍କର ପ୍ରତିମାରେ ପୁଷ୍ପମାଲ୍ୟ ଅର୍ପଣ କଲେ ସବୁ ଗାଁ ଲୋକେ। ତାର ସାଙ୍ଗେ ସାଙ୍ଗେ ବୁଦ୍ଧଙ୍କର ବିଚାରରେ ଆଲୋଚନା ଚକ୍ର ବି କରାଗଲା। ବଗେଇବିରାର ବୁଦ୍ଧ ବିହାର କମିଟିର ସଭାପତି ପୁରନ୍ଦର ଭୋସାଳଙ୍କର ଅଧ୍ୟକ୍ଷତାରୁ ଏ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଥିଲା। ରାଷ୍ଟ୍ରୀୟ ବୌଦ୍ଧ ମହାସଭା ଓଡ଼ିଶା ଶାଖା ତରଫରୁ ଜଗଦୀଶ ବୌଦ୍ଧଜୀ ମଧ୍ୟ ଉପସ୍ଥିତ ଥିଲେ। ଗୋଟେ ସୁନ୍ଦର ବାର୍ତ୍ତାଟେ ଦେଇଛନ୍ ବଗେଇବିରା ଅଞ୍ଚଳର ଲୋକେ। ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଇନ ଭିଡ଼ ହେଇଛନ୍। ଦେଖୁନ୍, ଗୋଟେ ଜାଗାରୁ ହିଁ ତ ଶୁରୁଆତ ହେସି, ଏନ୍ତା ସବୁ ଜାଗାରେ ଧୀରେ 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 ଶୁରୁଆତ ହେବା ଆଉ ବାବା ସାହେବଙ୍କର ସପନା ପୁରା ହେବା ଆମର ଏ ଦେଶରେ।
ତାର ରକତ ବି ହେ ଲାଲ, ସେ ବିଚରା ବି ତାର କୁଟୁମ୍ବ ପୋଷି ବୋହେ କରି ମୁଡ଼ର ଝାଲ, ବୋହେ କରି ମୁଡ଼ର ଝାଲ। ଛାଏ ମାରିଦେଲେ ଗାଧି ଯାଉଥିଲେ, କଥା କହିଦେଲେ ଜିଭ୍ କାଟୁଥିଲେ, ବହି ଦେଖିଦେଲେ ଆଁଖ ଟାଣୁଥିଲେ, କହୁଥିଲେ ଆମକୁ ହୀନ। ବାବା ସାହେବ ଆମର କାନେ କହିଦେଲେ, ତୁଇ ନିଜକେ ପହେଲା ଚିହ୍ନ। ବେକେ ଶିଖିଲି ଅଣ୍ଟାଥି ଝାଡ଼ୁ, ଏକ ବାଜିଲେ ଘରୁ ବାହାରି ନାଇଁ ପାରୁ, କରୁଥିଲେ କେତେ ଗୁଲଗୁଲା। ଇ ବ୍ରାହ୍ମଣବାଦକେ ଘିଚି ଫିକବାର୍ ଲାଗି ବାହାରିଥିଲେ ଏକଲା। ସେଟା ଆନ୍ ମୋର୍ ବାବା ସାହେବ, ତାହାକୁ ମୋର୍ ଶହେ ଜୁହାର। ହତିଆର ବଦଲା ହାତେ ଦେଇ କଲମ, କହିଗଲେ ଇଟା ତୋର ଦୁଃଖର ମଲମ। ପାଠ ପଢ଼ବୁ, ଆଗକେ ବଢ଼ବୁ, ନାଇଁ ମାନବୁ କେବେ ହାର। ନିଜର ଦେଶ ସମାଜ ଲାଗି ଉନ୍ନତି କଲେଗା ଇ ମନୁଷ୍ୟ ଜୀବନ ହେବା ସାର୍। ଯାହାର ଲାଗି ବୋଲି ମୁଟିକି ମୁଇଁ ବାଟ ଘାଟ ଚାଲି ପାରିଲି, ଘରେ ବସିଥାଇ ଦେଶ ବିଦେଶର ହାଲଚାଲ ଜାନି ପାରିଲି, ମୁଇଁ ଖାତା ବହି ଛୁଇଁ ପାରିଲି, ଆଜ ଶିକ୍ଷିତ ହେଇ ପାରିଲି, ଇ ସମାଜେ ମନୁଷ୍ୟ ଭାବେ ଗଣନା ହେଇପାରିଲି। Thank you. ମାନେ ମୋର।
ବନ୍ଧୁଗଣ, ଆଉ ଏନ୍ତା ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ମୁକେଶ ବୌଦ୍ଧ ଅଫିସିଆଲ ଚ୍ୟାନେଲ୍କେ ଆପଣମାନେ ବହୁ ମାତ୍ରାରେ ସପୋର୍ଟ କରୁନ୍ ଆଉ ତଲେ ଯେ ଥିବା QR code ନମ୍ବରକେ ସ୍କାନ୍ କରି କରି ବହୁ ଆର୍ଥିକ ସାହାଯ୍ୟ କରବାକେ ଚାହିଁବେ ବେଲେ ଆର୍ଥିକ ସାହାଯ୍ୟ ବି କରିପାରୁନ୍ ଆଉ ବହୁ ମାତ୍ରାରେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରୁନ୍।